ନମସ୍କାର। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ଆଜ୍ଞା ହଁ, କାଳିଆ ସାଆନ୍ତ ସବୁବେଳେ ଭକ୍ତର ଭାବରେ ବନ୍ଧା ରହିଥାଏ। ଏଥିପାଇଁ ତ ତାକୁ କୁହାଯାଏ ଭକ୍ତର ଜୀବନ ଧନ। ରତ୍ନବେଦୀ ଛାଡ଼ି ଏବେ ବଡ଼ ସାଆନ୍ତେ ଆସି ପହଞ୍ଚିଛନ୍ତି ନିଜର ଜନ୍ମବେଦୀରେ। ହେଲେ ସେଠି ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ତାଙ୍କର ପିଛା ଛାଡ଼ୁନାହାନ୍ତି। ଏଥିପାଇଁ ତ କୁହାଯାଏ ସେ ଭକ୍ତର ଭାବରେ ବନ୍ଧା। ଗୋସାଣୀ ନୂଆ ଗାଁର ଯେଉଁ ରହିଛି ଗୁଣ୍ଡିଚା ମନ୍ଦିର, ସେଠି ଆମେ ଆସି ପହଞ୍ଚିଛେ। ଏଠିକାର ପରିବେଶ ଗୋଟେ ମନ୍ତ୍ରମୁଗ୍ଧ ପରିବେଶ। ଆଉ ଏହା ସହିତ ଯେହେତୁ ଜଗତର ନାଥ ଜଗନ୍ନାଥ ବଡ଼ ଭାଇ ବଳଭଦ୍ରଙ୍କ ସହିତ ଆଉ ଭଉଣୀ ସୁଭଦ୍ରାଙ୍କ ସହିତ ଆସିଛନ୍ତି, ରତ୍ନ ବେଦୀ ଛାଡ଼ି ଜନ୍ମବେଦୀକୁ ଆସିଛନ୍ତି। ଏଠି ସେମାନଙ୍କୁ ଯେଉଁ ତାଙ୍କର ଯେଉଁ ଦଶ ଅବତାର ରହିଛି, ସେଇ ଦଶ ଅବତାରରେ ବଡ଼ ଠାକୁରଙ୍କୁ ସଜ୍ଜିତ କରାଯାଉଛି। ତ ମନ୍ଦିର ପରିଚାଳନା କମିଟିର ଯିଏ ରହିଛନ୍ତି ମୁଖ୍ୟ ପଞ୍ଚାନନ ଚୌଧୁରୀ, ତାଙ୍କ ମୁହଁରୁ ଶୁଣିବା। ଆଜ୍ଞା, ଆମେ ଦେଖୁଛେ ଯେ ଠାକୁର ଆସିବା ପରଠାରୁ ପ୍ରତିଦିନ ନୂଆ ନୂଆ ବେଶରେ ଯେଉଁ ଦଶ ଅବତାର ଅଛି, ସେ ବେଶରେ ଠାକୁରଙ୍କୁ ସଜ୍ଜିତ କରାଯାଉଛି। କ'ଣ କାରଣ?
ଆମର ଏଇ 7 ଦିନ ଏଇଠି ବେଶ କରାଯାଉଛି। ଟୋଟାଲ ରଥଯାତ୍ରା ଆସିଲା ଦିନ ଏକ ଦିନ, ଦ୍ୱିତୀୟ ଦିନଠୁ ଦ୍ୱିତୀୟ ଦିନ ଏବଂ ବାହୁଡ଼ା ପୂର୍ବ ଦିନ ସନ୍ଧ୍ୟା ନବମୀ ପର୍ଯ୍ୟନ୍ତ ଆମର ଏଠି ଶ୍ରୀ ଜଗନ୍ନାଥଙ୍କ ବଳଭଦ୍ରଙ୍କୁ ଭେଷ କରାଯାଉଛି। ଯଥା ଦଶ ଅବତାର ଭେଷଜ ଅଛି, ମତ୍ସ୍ୟ, କଚ୍ଛପ, ତାପରେ ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୌଦ୍ଧ, କଳିକି। ଏଇ 7 ଦିନରେ ଆମର 10 ଗୋଟି ବେଶ ପୂର୍ଣ୍ଣ ହେଉଛି। ଆଉ ଏଇଟା ବହୁତ ଲୋକ ବି ଆସୁଛନ୍ତି, ଗହଳ ହେଇଯାଉଛି ଏବଂ ସମସ୍ତେ ଆଳତି ବି ଆମର ଠିକ୍ ଟାଇମ୍ରେ ହେଉଛି ଏବଂ ଅନ୍ନ ଭୋଗ ବି ହେଉଛି, ସବୁ ପ୍ରକାର।
ଆମର ତ ଯଦି ଆମେ ରେଶମ ସହର ବ୍ରହ୍ମପୁର କଥା ଦେଖିବା, ତାହେଲେ ଏଠି ଅନେକ ସ୍ଥାନରେ ଜଗନ୍ନାଥ ମନ୍ଦିର ଅଛି, ଯେଉଁଠିକି ପ୍ରତିବର୍ଷ ରଥଯାତ୍ରା ଅନୁଷ୍ଠିତ ହେଉଛି। ଆଉ ଏହା ସହିତ ଅନେକ ମନ୍ଦିରରେ ତିନୋଟି ଲେଖାଏଁ ରଥ ବାହାରୁଛି। ଆଉ ବିଶେଷ କରି ଗୋସାଣୀନୂଆଗାଁ ଜଗନ୍ନାଥ ମନ୍ଦିର କଥା ଯଦି ଦେଖିବା, ତାହେଲେ ପୁରୀ ମନ୍ଦିରର ନୀତିକାନ୍ତି ପ୍ରକାରେ ଏଠି ସବୁକିଛି ଅନୁଷ୍ଠିତ ହେଉଛି। କ'ଣ ସବୁ ଆପଣଙ୍କର ବିଶେଷ କାର୍ଯ୍ୟକ୍ରମ?
ଆମର ଏଠି ତିନୋଟି ରଥ ହେଉଛି, ଯେମିତି ପୁରୀରେ ଷ୍ଟାଇଲରେ ରଥ ବି ହେଇଛି। ଆମର ବଳଭଦ୍ରଙ୍କର 14 ଚକ, ମା ସୁଭଦ୍ରାଙ୍କ 12 ଚକ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 16 ଚକ। ପୁରୀ ଷ୍ଟାଇଲରେ ହିଁ ରଥ ସବୁ ହେଇଛି, ରଥକନା ବି ଲଗା ହେଇଛି ଏବଂ ପୁରୀ ମନ୍ଦିରକୁ ଫଲୋ କରି ଆମର ସବୁ କାର୍ଯ୍ୟକ୍ରମ ହେଉଛି।
ତ ଏଠି ଯେମିତି ଆମେ ଦେଖୁଛେ ଯେ ଆପଣଙ୍କର ଯେତେବେଳେ ହେରା ପଞ୍ଚମୀ କଥା କୁହନ୍ତୁ କିମ୍ବା ପରବର୍ତ୍ତୀ ସମୟରେ ଠାକୁର ଯେତେବେଳେ ବାହୁଡ଼ିବେ, ବାହୁଡ଼ା ଯାତ୍ରା କଥା କୁହନ୍ତୁ, ଆପଣଙ୍କର ରଥ ଉପରେ ସୁନାବେଶ କଥା କୁହନ୍ତୁ, ଯେଉଁ ମହା ଏକାଦଶୀ ପାଳନ ହୁଏ, ଆଉ ଅଧରପଣା ନୀତି କଥା କୁହନ୍ତୁ କିମ୍ବା ନୀଳାଦ୍ରି ବିଜେ କଥା କୁହନ୍ତୁ, ସବୁକିଛି ଏଠି ମଧ୍ୟ କରାହେଉଛି। ତ କ'ଣ ସବୁ ରହିଛି ଆଗାମୀ ଦିନରେ କାର୍ଯ୍ୟକ୍ରମ?
ଆଗାମୀ ଦିନ ଆମର ବାହୁଡ଼ା 24 ତାରିଖରେ ହେବ ଏବଂ ଠାକୁର ଗଲାବେଳେ ଆମର ଯେଉଁ ଲକ୍ଷ୍ମୀନାରାୟଣ ଭେଟ ଗୋଟେ ହେବ, ଆମର କଦଳୀବାଡ଼ ସାହି ଅଛି ସେଇ ପାଖରେ। ଏବଂ ତାପରେ ଆମର ତା ବାସି ଦିନ 25 ତାରିଖ ଦିନ ବଡ଼ ଏକାଦଶୀ ରାତ୍ର ସୁନାବେଶ ବି, ଠାକୁରେ ସୁନାବେଶ ଭଜନ ସମାରୋହ ବି ହେଉଛି। ତାର ଦିନ ଅଧରପଣା ନୀତି ହେବ, ତା ଆର ଦିନ ଠାକୁରେ ମନ୍ଦିରକୁ ବିଜେ କରିବେ।
ଆପଣଙ୍କ ଯେଉଁ ହେରା ପଞ୍ଚମୀ କାର୍ଯ୍ୟକ୍ରମଟା ଯେଉଁ ଅନୁଷ୍ଠିତ ହୁଏ, ମା ଲକ୍ଷ୍ମୀ ମା ରାଗିକି ଆସନ୍ତି, ରାଗିକି ଯାଆନ୍ତି, ସେଇ କାର୍ଯ୍ୟକ୍ରମ?
ସେଇ କାର୍ଯ୍ୟକ୍ରମ ଆମ ବହୁତ ଗହଳରେ ଲୋକମାନେ ଆସିଥାଉଛନ୍ତି ଦେଖିବା ପାଇଁ। ଆମର ଏଠି ମା ଲକ୍ଷ୍ମୀ ଆସିକି ଏଠି ରଥ ଭାଙ୍ଗି ଯାଉଛନ୍ତି ଏବଂ ହେରା ପଞ୍ଚମୀ ଦିନ ରାତ୍ର 10ଟା 10:30 ବେଳେ କାର୍ଯ୍ୟକ୍ରମ।
ଆମେ ଦେଖୁଛେ ଯେ ସନ୍ଧ୍ୟା ସମୟରେ ଆପଣଙ୍କର ଯେଉଁ ମହାଆଳତୀ କରାହେଉଛି, ଏହା ସହିତ ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁମାନେ ବି ଆସୁଛନ୍ତି ଠାକୁରଙ୍କର ଆଶିଷ ଲାଭ କରିବା ପାଇଁ, ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ସେମାନଙ୍କୁ ଆପଣ ମିଠାର ସବୁ ଶୁଖିଲା ଭୋଗ ମଧ୍ୟ ପ୍ରଦାନ କରୁଛନ୍ତି।
ଆମର ପ୍ରତ୍ୟେକ ଦିନ ଯେଉଁ ଠାକୁରଙ୍କ ଭେଷ ହେଉଛି, ଗୋଟିଏ ଗୋଟିଏ ପ୍ରକାର ପ୍ରସାଦ କରାଯାଉଛି, ସମସ୍ତଙ୍କୁ ବିତରଣ କରାଯାଉଛି, ସମସ୍ତେ ଖୁସିରେ ଗ୍ରହଣ କରୁଛନ୍ତି।
ତ ନିହାତି ରୂପେ ଆମେ କହିପାରିବା ଯେ ଗୋଟେ ମନ୍ତ୍ରମୁଗ୍ଧ ପରିବେଶ ଗୋଟେ ସୃଷ୍ଟି ହୋଇଛି, କାରଣ ସମସ୍ତେ ଅପେକ୍ଷା କରି ରହିଥାନ୍ତି ବର୍ଷର ଏହି ଦିନକୁ, ଏହି ମାସକୁ, କାରଣ ରଥଯାତ୍ରା କେବେ ଅନୁଷ୍ଠିତ ହେବ, ତିନି ଠାକୁର କେବେ ଗୁଣ୍ଡିଚା ମନ୍ଦିରକୁ ଆସିବେ, ସେଠି କେବେ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିବେ। କାରଣ ଗୋଟେ ବିଶ୍ୱାସ ରହିଛି ଯେ ଆଡପ ମଣ୍ଡପରେ ତିନି ଠାକୁରଙ୍କର ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଚାଲନ୍ତୁ କିଛି ଭକ୍ତ ଶ୍ରଦ୍ଧାଳୁଙ୍କୁ ପଚାରିବା। କ'ଣ କହିବେ ମା, ପୁରୀ ଯିବାକୁ ମନ ହେଉଥିଲା କି?
ଯିବାକୁ ମନ ହଉନି, ବଢିଆ ଭଲ ଲାଗୁଛି ଜଗନ୍ନାଥ ଦର୍ଶନ, ଜଗନ୍ନାଥଙ୍କ ପାଇଁ। ହଁ।
ପୁରୀ ଯିବା ପାଇଁ?
ଆଉ ପୁରୀ ଯିବା ପାଇଁ ଆଉ ଇଚ୍ଛୁକ ନାହିଁ, ବେଶୀ ଗହଳି, ବେଶୀ ଭିଡ଼।
ଆଉ ଭଲ ଲାଗୁଛି, ଶାନ୍ତି ଲାଗୁଛି।
ତ ଏଠି ଯେତେବେଳେ ଠାକୁରଙ୍କୁ ଡାକୁଛନ୍ତି, ସେ ପୁରୀର ଠାକୁର ହିଁ ଆଖି ଆଗରେ ଆସୁଛନ୍ତି ନା?
ହଁ, ଆତ୍ମାରେ ଆସୁଛନ୍ତି, ଆତ୍ମାରେ ଆମେ ଦେଖୁଛୁ, ବେଶୀ ଖୁସି ଲାଗୁଛି, ବେଶୀ ଶାନ୍ତି ଲାଗୁଛି।
ଖୁସି ଲାଗୁଛି ନାଇଁ କି?
ହଁ।
ଦର୍ଶନ କଲୁ, ଭଲ ଦର୍ଶନ ମିଳିଲା।
ପୁରୀ ଯିବା ପାଇଁ ମନ କହୁଛି କି?
ହଁ, ମନ ଅଛି ଗା, ଆଉ ତାଙ୍କର ଦୟା ଆଉ ପୁରୀ ଯିବାଟା ଆଉ ଆମ ଇଏ ତ ନାହିଁ, ଯିବା ଦେଖିବା, ତାଙ୍କର ଦୟା ହେଲେ ଯିବୁ ଆଉ। ହଁ।
ଆପଣଙ୍କର ମନ କଣ କହୁଛି?
ଆମ ମନ ଅଛି କା, ଆମକୁ ଡାକିଲେ ତ ଜଗନ୍ନାଥ ଯିବୁ। ହଁ, ତାଙ୍କର ଦୟା ହେଲେ ଆମେ ଯିବୁ। ହଁ।
ତ ଏଠି ଯେତେବେଳେ ଠାକୁରଙ୍କ ଦର୍ଶନ କରୁଛନ୍ତି, ମନରେ ଗୋଟେ ଆତ୍ମତୃପ୍ତି ମିଳୁଛି ନା?
ହଁ, ଆତ୍ମା ଶାନ୍ତି ମିଳୁଛି।
ଖୁସି ଲାଗୁଛି?
ହଁ, ଜଗନ୍ନାଥଙ୍କୁ ଦର୍ଶନ କଲେ ଆତ୍ମା ଶାନ୍ତି ମିଳୁଛି।
ଜୟ ଜଗନ୍ନାଥ। ଠାକୁର ତ ସବୁ ଜାଣୁଛନ୍ତି, ଅନୁଭୂତି ଆଉ କଣ କହିବୁ ଆଉ କୁହ? ଠାକୁରଙ୍କ ନ
କଥା ଶୁଣୁଛନ୍ତି ଆପଣଙ୍କର? ଆପଣଙ୍କର କଥା ଶୁଣୁଛନ୍ତି ନା ଠାକୁର?
ହଁ, ଡାକ ନ ଶୁଣିଲେ ଆମେ କେମିତି ଚଳୁଛୁ, ବଞ୍ଚୁଛୁ ଆଉ?
ଆଚ୍ଛା,
ଜଗନ୍ନାଥ ସବୁ।
ଜୟ ଜଗନ୍ନାଥ ସ୍ୱାମୀ। ଆମର ତ ଜଗନ୍ନାଥ ସବୁଦିନ ରାତି ପାଇଲେ ତାଙ୍କୁ ଆମେ ଜଗନ୍ନାଥଙ୍କୁ ଆଜ୍ଞା ତାଙ୍କୁ ନ ଡାକିଲେ ଆମେ ରହିପାରୁନୁ, ବୁଝିଲ। ତାଙ୍କେ କର୍ତ୍ତା କର୍ତ୍ତା ଦୈବ ବିଧାତା, ତାଙ୍କେ ସବୁ ବୁଝିବା ଲୋକ। ଭଗବାନ ସମସ୍ତଙ୍କୁ ମଙ୍ଗଳ କରିକିରି ଅନେଇଥାନ୍ତୁ। ଜୟ ଜଗନ୍ନାଥ।
ହଉ।
ଏଇ ଭକ୍ତି ଭାବରେ ଆସିଛୁ ଦେଖିବାକୁ, ଆଉ ଭଗବାନ ତ ସବୁ ଶୁଣୁଛନ୍ତି ଡାକ, ଆଉ କ'ଣ ସେତିକି।
ସବୁଆଡ଼େ ଏବେ ଜଗନ୍ନାଥମୟ, କାରଣ ବଡ଼ ଠାକୁର ରତ୍ନ ବେଦୀ ଛାଡ଼ି ଜନ୍ମ ବେଦୀକୁ ଆସିଛନ୍ତି। ଏଥିପାଇଁ ପ୍ରଫୁଲ୍ଲ ଚିତ୍ତରେ ସେ ଅଛନ୍ତି ଆଉ ଭକ୍ତ ଶ୍ରଦ୍ଧାଳୁଙ୍କୁ ଆଶୀର୍ବାଦ ଦେଉଛନ୍ତି। ବ୍ରହ୍ମପୁର କ୍ୟାମ୍ପସ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।